ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର ଚତୁର୍ବିଂଶ ଅଧ୍ୟାୟ ଆଲୋଚନା କରିବା। ଚତୁର୍ବିଂଶ ଅଧ୍ୟାୟର ପ୍ରଥମେ ବର୍ଣ୍ଣନା କରିବା, ତାର ବିଷୟବସ୍ତୁ କ'ଣ ରହିଛି। ତାପରେ ଆମେ ବହି ପାଠ କରିବା। ଯେଉଁ ଯମ ରାଜାଙ୍କର ଆଜ୍ଞାରେ ଯମଦୂତମାନେ ଏଇ ଯେଉଁ ବ୍ରାହ୍ମଣ ଧନେଶ୍ୱରଙ୍କୁ ନେଇ ତାଙ୍କୁ ନର୍କ ଯନ୍ତ୍ରଣା ସ୍ୱରୂପ ତାଙ୍କୁ ଲୌହ ମୁଦ୍ଗରରେ, ତା ହାତରେ ଲୌହ ମୁଦ୍ଗର ଧରି ତାଙ୍କୁ କଣ୍ଟକ ଶିଳାରେ ବସେଇଛନ୍ତି। ତାପରେ ତାଙ୍କୁ ମଧ୍ୟ ତାଙ୍କର ତୁଣ୍ଡରେ ମଧ୍ୟ ଅନେକ ପ୍ରହାର କରିଛନ୍ତି। ମୁଣ୍ଡରେ ପ୍ରହାର, ଦେହରେ ସେ ମଧ୍ୟ ପ୍ରବଳ ଭାବରେ ପ୍ରହାର କରିଛନ୍ତି। ତାପରେ ଏଇ ଯେଉଁ ଯମଦୂତମାନେ ନିଆଁ ଜାଳି ତା ଉପରେ ତାକୁ ବସେଇଛନ୍ତି। ତାପରେ ତୈଳପୂର୍ଣ୍ଣ, ଗରମ ତୈଳପୂର୍ଣ୍ଣ ପାତ୍ରରେ ମଧ୍ୟ ତାଙ୍କୁ ପକାଇଛନ୍ତି। ମାତ୍ର ଧନେଶ୍ୱରଙ୍କ ଠାରେ ନର୍କଦଣ୍ଡର କୌଣସି ଆଘାତ ଲାଗିନାହିଁ। ତାଙ୍କର କୌଣସି ଆଘାତ ତାଙ୍କ ଦେହରେ ଲାଗିନାହିଁ। ତେଣୁ ଧନେଶ୍ୱରଙ୍କ ଠାରେ କୌଣସି ନର୍କଦଣ୍ଡର ପ୍ରଭାବ ନ ଦେଖି ସେଇ ଯେଉଁ ଯମଦୂତମାନେ, ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଏକଥା ସେମାନେ ଯମରାଜାଙ୍କ ନିକଟରେ ଜଣାଇଛନ୍ତି। ତେଣୁ ଏହା ଶୁଣି ଯମରାଜ ଏବଂ ଚିତ୍ରଗୁପ୍ତ ସେମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେମାନଙ୍କର ପାଞ୍ଜିର ଲେଖା ଭୁଲ ହେଲା ଭାବି ଯେଉଁ ଚିତ୍ରଗୁପ୍ତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଯମରାଜ ଏବଂ ଚିତ୍ରଗୁପ୍ତ ସେ ଧନେଶ୍ୱର ପାଖକୁ ମଧ୍ୟ ଆସିଛନ୍ତି। ଏବଂ ଏହି ସମୟରେ ପଥ ମଧ୍ୟରେ ଯିବା ସମୟରେ ଦେବର୍ଷି ନାରଦ ସେ ଯମରାଜାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଏଭଳି ଜଣେ ବିଷ୍ଣୁ ଭକ୍ତଙ୍କୁ ଯମରାଜା କାହିଁକି ଦଣ୍ଡ ଦେଇଛନ୍ତି ବୋଲି ସେ ତାଙ୍କୁ ପଚାରିଛନ୍ତି ଏବଂ ଏଭଳି ବିଷ୍ଣୁ ଭକ୍ତଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ତାପରେ ସେ ଯମରାଜା ମଧ୍ୟ ନାରଦଙ୍କୁ ପଚାରିଛନ୍ତି, ଇଏ କିଭଳି ଭାବରେ ବିଷ୍ଣୁ ଭକ୍ତ? ତେଣୁ ଯମ ଯେତେବେଳେ ଚାହିଁବାକୁ ଚାହିଁଛନ୍ତି, ସେତେବେଳେ ନାରଦ ସେଇ କାର୍ତ୍ତିକ ବ୍ରତୀଙ୍କ, ଏଇ ଯେଉଁ ଧନେଶ୍ୱର କିଭଳି ଭାବରେ କାର୍ତ୍ତିକ ବ୍ରତୀଙ୍କର ଦର୍ଶନ କରିଛନ୍ତି, ସେମାନଙ୍କର ସ୍ପର୍ଶ ଏବଂ ସେମାନଙ୍କ ସହ ବାକ୍ୟାଳାପ କରିବା କାରଣରୁ ଧନେଶ୍ୱର ଯେଉଁ ସେମାନଙ୍କର ପୁଣ୍ୟର ଏକ ଷଷ୍ଠାଂଶ ପାଇଛନ୍ତି ବୋଲି ନାରଦ କହିଛନ୍ତି। ତେଣୁ ଯମ ଏହାଦ୍ୱାରା ଯମ ନିଜର ଭୁଲ ବୁଝିଛନ୍ତି ଏବଂ ଧନେଶ୍ୱରଙ୍କୁ ଆଉ ନର୍କଦଣ୍ଡରୁ ତାଙ୍କୁ, ନର୍କରୁ ତାଙ୍କୁ ମୁକ୍ତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବକାଶରେ ଏଇ ଯେଉଁ ଯମଦୂତମାନେ ତାଙ୍କୁ ନର୍କ ବୁଲାଇ ଦେଖେଇଛନ୍ତି ଏବଂ କେଉଁ ପାପୀକୁ, କେଉଁଭଳି ପାପୀଙ୍କୁ କିପରି ଦଣ୍ଡ ଦିଆଯାଉଛି, ସେ କଥା ମଧ୍ୟ ସେ ନର୍କ ବୁଲାଇ ଯମଦୂତମାନେ ଏଇ ଯେଉଁ ଧନେଶ୍ୱରଙ୍କୁ ମଧ୍ୟ ଦେଖେଇଛନ୍ତି। ଏ ହେଲା ଆମର କାର୍ତ୍ତିକ ମାହାତ୍ମ୍ୟର ଯେଉଁ ଚତୁର୍ବିଂଶ ଅଧ୍ୟାୟର ଇଏ ହେଉଛି ବିଷୟବସ୍ତୁ। ତାର ବର୍ଣ୍ଣନା ଏତିକି ରହିଲା ଏବଂ ଏଥର ଆମେ ବହି ପାଠ କରିବା। ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଚତୁର୍ବିଂଶ ଅଧ୍ୟାୟର ବହି ପାଠ କରିବା।
କହନ୍ତି ପ୍ରଭୁ ଆଦି ମୂଳ, ସୁଜନ ଜନ ସଙ୍ଗେ ମେଳ। ଶୁଣ ସୁଜନେ ଏକ ଚିତ୍ତେ, ବିପ୍ରକୁ ଧରି ଯମଦୂତେ ଗର୍ଜନ୍ତି ଅତି କୋପ ଭରେ, ଲୌହ ମୁଦ୍ଗର ଧରି କରେ କଣ୍ଟକ ଶିଳାରେ ବସାଇ, ମୁଣ୍ଡରେ ପିଟନ୍ତି ନିଠାଇ। ଶରୀରେ ଯେତେ ଅସ୍ଥି ଦଣ୍ଡା, ମାଡ଼ରେ ସବୁ କଲେ ଗୁଣ୍ଡା। ଅସ୍ଥି ଶୋଣିତ ମାଂସ ମିଶି, କୁରାଳ ମାଟି ପ୍ରାୟ ଦିଶି। କୁନ୍ତ ମୌନରେ ଧରି ତୋଳି, ତଳେ ଯେ ଦ୍ରୋଣୀ ଚୁଲି ଜାଳି। ଅନଳ ତେଜରେ ଚିକଣ, ଫୁଟଇ ଯେହ୍ନେ ଅଗ୍ନିବାଣ। ଧନେଶ୍ୱର ବିପ୍ରକୁ ନେଇ, ସେ ତେଲ ଦ୍ରୋଣୀରେ ପକାଇ। ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ, ତକ୍ଷଣେ ଧରି ଅନ୍ନ ପିଣ୍ଡେ। ଅପୂର୍ବ ରୂପ ଦିବ୍ୟ ଶୋଭା, ତୈଳକୁଣ୍ଡରେ ହେଲେ ଉଭା। ଅନଳ ତେଜ ଆଉ ନାହିଁ, ପ୍ରେତଗଣ ତାହାକୁ ଚାହିଁ। କହିଲେ ଜନ୍ତୁପତି ଆଗେ, ଆଶ୍ଚର୍ଯ୍ୟ କଥା ଶୁଣ ବେଗେ। ମନ୍ତ୍ରୀ ସହିତେ ଜନ୍ତୁପତି, ମିଳିଲେ ବିପ୍ରଦଣ୍ଡ କତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର, ଯମ ଛାମୁରେ ପରବେଶ, ଦେଖି ନମଇ ସୂର୍ଯ୍ୟ ଶୀର୍ଷ। କଲ୍ୟାଣ କରି ମୁନିବର ବୋଲନ୍ତି, ଏକି କର୍ମ ତୋର? ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତଙ୍କୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତୋତେ, ଏ ବିପ୍ର ସାଧୁଙ୍କ ସଙ୍ଗତେ। ମାସେ ରହିଲା ଏକ ମେଳେ, କାର୍ତ୍ତିକ କୃତ ଯେଉଁ ସ୍ଥଳେ। ସେ ବ୍ରତ ମହିମା ଏମନ୍ତ, ଯେ କରେ ତା ପୁଣ୍ୟ ତେମନ୍ତ। ତାଙ୍କ ସଙ୍ଗତେ ଏକ ଦିନେ, ଯଦି ମିଳନ୍ତି ପାପୀ ଜନେ। ତାର କଳୁଷ ଯେତେ ଥାଇ, ଦର୍ଶନ ମାତ୍ରେ କ୍ଷୟ ଯାଇ। ଏଥର ଶୁଣ ଉପଲକ୍ଷେ, ଶୁଷ୍କ କାଷ୍ଠକୁ ଅଗ୍ନି ଭକ୍ଷେ। ଯେ ସଙ୍ଗେ ଓଦା କାଷ୍ଠେ ମିଳି, ସେ କି ନୁହଇ ତହିଁ ଧ୍ୱଂସି। ଏବନ୍ତ ସାଧୁ ସଙ୍ଗ ଗୁଣ, ହେ ଦଣ୍ଡଧର ଏବେ ଶୁଣ। ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଏ ବିପ୍ର ମାସ ପରିଯନ୍ତେ, କାର୍ତ୍ତିକ ବ୍ରତୀଙ୍କ ସଙ୍ଗତେ। ସମ୍ପୂର୍ଣ୍ଣ ମାସେ ଥିଲା ରହି, ଏହା ଶରୀରେ ପାପ ନାହିଁ। ଏହାକୁ ବହିଲେ କଷଣ, ତୋର ବିପତ୍ତି ନିଶ୍ଚେ ଜାଣ। ଏମନ୍ତ ବିଚାରୁ କି ମନେ, ଏ ପଣ ଥିବ ସବୁଦିନେ। ଏହି କରଣ ଏହି ଦୂତେ, ସର୍ବଦା ଥିବ କି ଜଗତେ। ଏମନ୍ତ ପ୍ରାୟ ଅଛୁ ମଣି, ବିଷ୍ଣୁର ମାୟା ନାହୁଁ ଜାଣି। ତୋହର ପ୍ରାୟ ଲକ୍ଷେ ଯମ, ଯାର ଭୃତକୁ ନୋହେ ସମ। ଏହି ପ୍ରକାରେ ପଣ ପାନ୍ତି, ପଲକ ମାତ୍ରେ ଆନହନ୍ତି। କେବଳ କଲା କର୍ମ କଥା, କୀର୍ତ୍ତି ଅକୀର୍ତ୍ତି ବେନି ଯଥା। ବିଷ୍ଣୁର କୌତୁକ ଅର୍ଥେ, ଭୁଞ୍ଜନ୍ତି ଆତଯାତ ପଥେ। ଏହା ନ ଜାଣି ମୂର୍ଖପଣେ, ପ୍ରାଣୀକି ଦଣ୍ଡ ଅକାରଣେ। ଅଳପ ଅଧିକାର ପାଇ, ଅର୍ଥ ମଦରେ ମତ୍ତ ହୋଇ। ପ୍ରାଣୀଙ୍କ ଦୋଷ ନ ବିଚାରି, ରାଜସ ଗୁଣ ମନେ ଧରି। ଯେତେ ଗଞ୍ଜଇ ପ୍ରଭୁପଣେ, ଆପେ ଭୁଞ୍ଜଇ ଶତଗୁଣେ। ସର୍ବସମ୍ପଦ ଅର୍ଥ ଛାଡ଼ି, ଦେହ ଅନ୍ତରେ ନର୍କେ ପଡ଼ି। ବହୁତ କଷ୍ଟ ଭୋଗ କରି, ସେଠାରେ ପ୍ରଭୁ ଭୃତ୍ୟ ସରି। ଏମନ୍ତ ଗୋବିନ୍ଦର ଖେଳ, ବଡ଼ ଉପରେ ଅଛି ବଡ଼। ତୁ କିମ୍ପା ଏହା ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ବେନି ଜନ, କି ଲେଖିଥାନ୍ତି ପ୍ରତିଦିନ। ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ, ଏ କଥା ନ କହନ୍ତି ଜାଣି। ଏଣୁ ତୋ ସ୍ୱଭାବ ଅବିବେକ, ତେଣୁ ନାହାନ୍ତି ବିଜ୍ଞ ଲୋକ। ଏଥକୁ ଯେବେ ଅଛି ଭୟେ, ବିଚାରି କାର୍ଯ୍ୟ କର ରାୟେ। ଏବେ ହେ ତୋର ମନ ଥାଉ, କାହାକୁ ନ ଦଣ୍ଡିବୁ ଆଉ।
ସେ କଥା ଶୁଣ ଜନ୍ତୁପତି, ଯେ ବଣ ଜନ ବିଷ୍ଣୁ ଭକ୍ତି। ଗୋବିନ୍ଦ ଗୁଣ ଗୁଣି ଚିତ୍ତେ, ଯେ ଦିନ ହରୁଥାଇ ନିତ୍ୟେ। ବିଷ୍ଣୁ ପ୍ରୀତିରେ ତପୋଦାନ କରିବ ତୀର୍ଥକୁ ଗମନ। ଯଜ୍ଞାଦି ବ୍ରତ ଧର୍ମ କୀର୍ତ୍ତି, ସର୍ବକଳ୍ପିତ ବିଷ୍ଣୁ ପ୍ରୀତି। ଶ୍ରୀ ଏକାଦଶୀ ବ୍ରତ ରାଜା, କାର୍ତ୍ତିକ ମାସେ ବିଷ୍ଣୁ ପୂଜା। ମକର ଶେଷ ଆଦି କରି, ଯେ ହୋଇଥିବ ବ୍ରତାଚାରୀ। ତୁଳସୀ ସେବା ଦିନେ ଦିନେ, ଏମନ୍ତ ଭାବେ ଯେଉଁ ଜନେ। ମର୍ତ୍ତ୍ୟମଣ୍ଡଳେ ଥିବ ରହି, ତାଙ୍କ ସଙ୍ଗତେ ଯେବା ଥାଇ। ଏ ସର୍ବଜନ ପୂର୍ଣ୍ଣମୟ, ଏହାଙ୍କୁ ନ ଦଣ୍ଡିବ ରାୟ। ଯେବେ ହେ ଥିବ ପୂର୍ବ ଶାପ, ତେବେ ହେ ନ କରିବ କୋପ। ବିଶେଷ କାର୍ତ୍ତିକ କୃତର, ଦିନେ ହେ ଥିବ ଯେଉଁ ନର। ତାଙ୍କ ନିକଟେ ତୋର ଦୂତେ, ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣଙ୍କୁ ଆଣି, ପ୍ରବୋଧି କହି ଦଣ୍ଡପାଣି। ଏମନ୍ତ କହି ଯମ ଆଗେ, ମୁନି ଚଳିଲେ ଶୂନ୍ୟ ମାର୍ଗେ। ଆଶ୍ଚର୍ଯ୍ୟ ହୋଇ ଜନ୍ତୁପତି, ଦୂତଙ୍କୁ ଚାହିଁ କହୁଛନ୍ତି। ବିପ୍ରଙ୍କୁ ଆଣି ମୋର ପାଶ, ନ ପୁଣ କରିଥାଇ ରୋଷ।
ଏ ବିପ୍ର ଏଡ଼େ ଲୋକ ବୋଲି, ନ ବୁଝି ଦ୍ରୋହ କର୍ମ କଲି। ଏବେ କରିବା ତାକୁ ବୋଧ, ଯେଣେ ଛାଡ଼ିବ ବିପ୍ର କ୍ରୋଧ। ତୁମ୍ଭେ ହୋଇବ ତାଙ୍କ ଆଗେ, ସେ ଧର୍ମ ଧର୍ମ ଶାସ୍ତ୍ର ଯୋଗେ। ଏମନ୍ତ ରାଜା ମୁଖୁ ଶୁଣି, ଏମନ୍ତ ରାଜା ମୁଖୁ ଶୁଣି, ପ୍ରେତପଗଣ ସେହି କ୍ଷଣି। ସେ ଧନେଶ୍ୱର ନାମ ଦ୍ୱିଜ, ପ୍ରଭାବେ ଦିଶୁ ଅଛି ତେଜ। ତୈଳ ଦ୍ରୋଣୀରୁ ତାକୁ ଆଣି, ବିଶ୍ୱାସେ କହୁ ଅଛି ବାଣୀ। ହେ ବିପ୍ର ଶୁଣ ସାବଧାନେ, ଯେ ଯମ ଦଣ୍ଡ ପାପ ପୁଣ୍ୟେ। ତୁମ୍ଭଙ୍କୁ କହିବା ଥୋକାଏ, ଆଗତ ପଦେ ରହୁ ଭୟେ। ପ୍ରଥମେ ଶୁଣ ଯମଦଣ୍ଡ, ଦେଖ ଏ ନଗ୍ରେ ନର୍କ, ଦେଖ ଏ ନଗ୍ରେ ନର୍କ କୁଣ୍ଡ। 40 ଶତ ନାମ ବହି, ନର୍କ ସମୁଦ୍ର ଅଛି ରହି। ସପତ ନର୍କ ଏଥୁ ଶ୍ରେଷ୍ଠ, ଏହାଙ୍କ ମଧ୍ୟେ ବେନି ଶ୍ରେଷ୍ଠ। ଯେ ରୌରବ କୁମ୍ଭୀପାକ, ଅତି ଦୁଃସହ ଘୋର ନର୍କ। ତହିଁ ପଡ଼ନ୍ତି ଯେଉଁମାନେ, କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି, ପାପୀଙ୍କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ, ଦେଖୁଅଛୁ ଯେ ବେନି ଡୋଳେ। ତାହା କହିବା ଅବା କେତେ, ଏଠାରେ ଦଣ୍ଡ ଅଛି ଯେତେ। ସେ କଥା ଶୁଣି ଦ୍ୱିଜ ଶ୍ରେଷ୍ଠ, ଯେଉଁ ପାପୀଙ୍କି ଯେଉଁ କଷ୍ଟ। କେବଳ ବିଷ୍ଣୁ ଭକ୍ତ ଜନେ, ଏହା ନ ଦେଖନ୍ତି ନୟନେ। ସେ ଦଣ୍ଡ ପାପୀ ଜନେ ତ୍ରାସ, କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରୟ କର, ଯମଦଣ୍ଡକୁ ଯେବେ ଡର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନର୍କ ନିସ୍ତାରଣେ ନାମ ଚତୁର୍ବିଂଶ ଅଧ୍ୟାୟ। ଆପଣମାନେ ଚତୁର୍ବିଂଶ ଅଧ୍ୟାୟ ବା 24 ଅଧ୍ୟାୟ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ତାର ବର୍ଣ୍ଣନା ଏବଂ ଯେଉଁ ବହି ପାଠ ଆପଣମାନେ ଶୁଣିଲେ। ତେଣୁ ଏଇ ଯେଉଁ ଭଗବାନଙ୍କର ଦିବ୍ୟ କଥାମୃତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଗବାନଙ୍କର କଥା ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ସମସ୍ତେ ଯେଉଁମାନେ ଭଗବାନଙ୍କ ପ୍ରତି ଯେଉଁମାନଙ୍କର ନିଷ୍ଠା ରହିଛି, ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କର ନାମ ଭଜନ କରନ୍ତି, ନାମ ଜପ କରନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, କାର୍ତ୍ତିକ ବ୍ରତ ଯେଉଁମାନେ ନ କଲେ ମଧ୍ୟ ଯେଉଁମାନଙ୍କର ଆଧ୍ୟାତ୍ମିକ ଭାବ ରହିଛି, ଯେଉଁମାନେ ସାତ୍ତ୍ୱିକ ଭାବ, ସେମାନଙ୍କର ମନରେ ସାତ୍ତ୍ୱିକ ଭାବ ରହିଛି, ଭଗବାନଙ୍କ ପ୍ରତି ସେମାନଙ୍କର ଯେଉଁ ବିଶ୍ୱାସ ରହିଛି, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଭଗବାନଙ୍କର ଦିବ୍ୟ କଥାମୃତକୁ ଶୁଣି ନିଶ୍ଚିତ ଭାବରେ ଆନନ୍ଦିତ ହୋଇଥିବେ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।